ନିଆଁ ଲାଗି ଚାରିବଖରା ପୋଡ଼ି ପାଉଁଶ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲା ପଞ୍ଚାୟତର ଢିପସାହି ଗାଁରେ ନିଆଁ ଲାଗି ଚାରିବଖରା ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ମୁତାବକ, ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲା ପଞ୍ଚାୟତର ବିପି ସାହି ଗ୍ରାମର ବାବୁଲା ନାୟକ ବିଲବାଡ଼ି କାମ ସାରି ଘରକୁ ଆସି ଖାଇବାକୁ ବସିଥିବା ବେଳେ ଅକସ୍ମାତ୍ ନିଆଁ ଲାଗିଥିବା ଦେଖିଥିଲେ। ଗ୍ରାମବାସୀଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ସମ୍ଭବ ହୋଇପାରିନଥିଲା। ଦେଖୁ ଦେଖୁ ରମେଶ ନାୟକ, ଅଖିଳ ନାୟକ, ପ୍ରତାପ ନାୟକ ଗୋଟାଏ ଲେଖାଏଁ ଘର ପୋଡ଼ିଯାଇଥିବା ବେଳେ ଓଡ଼ଗାଁ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ବାବୁଲା ନାୟକ ଘରର ଆସବାବପତ୍ର ସବୁ ପୋଡ଼ିଯାଇଥିବା ବେଳେ ଗ୍ରୁପରୁ 50,000 ଟଙ୍କା ଆଣିଥିଲେ, ତାକୁ ମଧ୍ୟ ଉଦ୍ଧାର କରିପାରିନଥିଲେ। କୋହଲିଆ ହାଡ଼ଭଙ୍ଗା ଶୀତକୁ ଘର ପୋଡ଼ି ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। ସରକାରୀ କିମ୍ବା ବେସରକାରୀ ସହାୟତା ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି।
ପୋଡ଼ିଛି କ'ଣ?
ସବୁ ଜିନିଷପାତି ପୋଡ଼ି ଯାଇଛି।
ଜିନିଷ ତ କ'ଣ କ'ଣ କରିଥିଲା?
ଖଟ, ଆଲେଣା, ଡ୍ରେସିଂ ଟେବୁଲ ଆଉ ପଇସା ଏବେ ଲୋନ୍ ଉଠେଇଥିଲି ଯେ 45,000।
45,000 ଲୋନ୍ ଉଠେଇଥିଲ?
ଆଉ ଧାନ ଆଦ୍ୟ କରିକି ଥୋଇଥିଲି।
ଠିକ୍।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।